ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେମାନେ ଏବେ ଆଜି ଜିମ୍ରୁ ଜଷ୍ଟ ଆସିକି ମାନେ ଘରେ ପହଞ୍ଚିଛୁ। ତ ମୁଁ ତାପରେ ଭାବିଲି କି ଟିକେ କଥା ହେଇଯିବି ପୁଣି ଆପଣମାନଙ୍କ ସହିତ। ତା ଆଙ୍କୁ ଆଜି ନେଇକି ଆସିଛି ଭିଡ଼ିଓରେ। ମୁଁ କହିଲି ତମେ ବି ବସ ଆଉ କହିବ, ମାନେ ଆମର ଆକ୍ଚୁଆଲି ବର୍ଷିକିଆଟା କ'ଣ ପାଇଁ ହଉନି, ସେଇଟା ଆମେ ମାନେ ଆପଣମାନଙ୍କ ସହିତ ସେୟାର କରିବୁ। ଯେହେତୁ ଆପଣମାନେ ଜାଣିଛନ୍ତି ଆମର 26ରେ ଥିଲା ବର୍ଷିକିଆ, ମୁଁ ଆପଣମାନଙ୍କୁ କହିଥିଲି ବୁଢ଼ା ବାପାଙ୍କର। ତ ଆମେ ବର୍ଷିକିଆଟା ଏଇଥିପାଇଁ ମାନେ କରି ମୁଁ ବର୍ଷିକିଆ ତ ହବ, କିନ୍ତୁ ଯେମିତି ଆମେ ଭାବିଥିଲୁ କରିବା ପାଇଁ ବଡ଼ ଆକାରରେ, ତ ସେଇଟା ଆମେ ଆଉ କରିପାରୁନୁ। କାହିଁକିନା ଆପଣମାନେ ଜାଣିଛନ୍ତି ବୁଢ଼ୀ ମାଙ୍କର ଦେହ ଆଉ ବହୁତ ଖରାପ, ତାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ ବାହାରିଛି। ଆଉ କାଲି ବି ତାଙ୍କୁ ଆମେ ନେଇକି ମାନେ ଯୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ଆଣିଥିଲୁ, ତାପରେ 2-3 ଦିନ ମେଡିସିନ ଖାଇଲା ପରେ ସେ ଭଲ ହେଇଯାଇଥିଲେ। ତ ତାପରେ ପୁଣି କାଲି ଏମିତି ସଡନଲି ଆମେ ଏମିତି ଘରକୁ ଯାଇଛୁ, ତାପରେ ତାଙ୍କର ହଠାତ୍ ଦେହ ଖରାପ ହେଲା, ପୁଣି ବାନ୍ତି ଫାନ୍ତି ହେଲା ଆଉ ମୁଣ୍ଡ ବୁଲେଇଲା, ଆଉ ବେଡ୍ରୁ ଉଠି ପାରିଲେନି। ତ ସାଙ୍ଗେ ସାଙ୍ଗେ ଆମେ ବିପି ମାନେ ଚେକ୍ କଲୁ, ତ ଡକ୍ଟରଙ୍କୁ ଫୋନ କଲୁ। ତାପରେ ଡକ୍ଟର କହିଲେ କି ବିପି ଚେକ୍ କରିବା ପାଇଁ। ଗୋଟେ ମିନିଟ୍, ଗୋଟେ କଲ୍ଟା ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ଅଛି। ଆମେ ସବୁ ଜିନିଷକୁ ଭାବିକି ଆମେ ଡିସିସନ୍ ନେଲୁ କି ଆମେ ବର୍ଷିକାଟା ଧୁମଧାମରେ କରିବୁନୁ। ଆଉ ଆମର ଯେତିକି ମାନେ ଘର ଲୋକ ଅଛନ୍ତି, ତ 50 ଜଣ ପାଖାପାଖି ହେଉଛନ୍ତି ଆମର ଯୋଉ ଘର ଖଞ୍ଜାର ଲୋକ, ତ ସେଇମାନଙ୍କୁ ନେଇକି ଆମେ କରିଦେବୁ ବର୍ଷିକାଟା। ଆଉ 26 ତାରିଖରେ ପୂଜା ଫୂଜା କରିକି ଯାହା ଯେମିତି କରିକି କରିଦେବୁ ଆଉ ସର୍ଟକଟ୍ରେ। ଆଉ ବହୁତ କିଛି ମାନେ ଆରେଞ୍ଜମେଣ୍ଟ ହେଇଯାଇଥିଲା, ସବୁ ଲିଷ୍ଟ ଫିଷ୍ଟ ହେଇଯାଇଥିଲା। 300 ଲୋକଙ୍କ ପାଇଁ ଆରେଞ୍ଜ କରିଥିଲୁ। ସବୁ ମାନେ ସଉଦା ଚିଠା ଫିଠା ସବୁ ଆସିଯାଇଥିଲା, ରୋଷେଇଆ ବି ଆଡ଼ଭାନ୍ସ ନେଇଯାଇଥିଲେ, ସବୁ କିଛି ସରିଥିଲା ପ୍ଲାନିଂ। କିନ୍ତୁ ଲାଷ୍ଟ ବେଳକୁ ସବୁ କ୍ୟାନସେଲ୍ କରିବାକୁ ପଡ଼ିଲା ବାଧ୍ୟ ହେଇକି। ଆଉ ଏମିତି ହେଲେ ଦେହ ଖରାପ, ଆଉ ଏମିତି ହେଲେ କାହାର ବି ମାନେ ଗୋଟେ ଇଚ୍ଛା ହବ କି ମାନେ କରିବା ପାଇଁ ବର୍ଷିକିଆ?
ମନ ଭଲ ଲାଗୁନି ନା।
ତାପରେ ସେ ନିଜେ ବି ମନା କରୁଛନ୍ତି, ଏତେ ଗହଳି କରନି, ସମସ୍ତେ ଆସିବେ ତ ମାଆଙ୍କ ପାଖରେ ବସିବେ, ତାପରେ ତାଙ୍କ ସହ କଥା ହେବେ କି କ'ଣ, ତାଙ୍କୁ ମାନେ ବେଶୀ ଟାଇମ୍ ତାଙ୍କ ସହ କଥା ହେଲେ ବି ତାଙ୍କ ମୁଣ୍ଡ ବୁଲଉଛି। ତ ଆମେ ଭାବିଲୁ ସବୁ ଜିନିଷକୁ ନେଇକି ଦେହ ତ ଖରାପ, କାହିଁ ବେକାର ଏତେ ସବୁ ମାନେ ଆଡ଼ା କରିବା, ତ ସବୁ ଏଥିପାଇଁ କ୍ୟାନସେଲ୍ କଲୁ। ଏଇଆ ହେଲା ଘଟଣା। ଆଉ ଯାହା ଯେମିତି ହବା କଥା, ପୂଜା ତ ନିହାତି ହବ। ଆଉ ଘର ଲୋକଙ୍କ ପାଇଁ ତ ଘର ଲୋକ କ'ଣ ହେବେ, ସୂଚି ନା ସୁଜି ନା କ'ଣ ନା କ'ଣ ହେବେ, ଯୋଉଟା ମାନେ ଇଏ କରନ୍ତି ବର୍ଷେ ଯାକେ ଯୋଉ ପାଳିକି ରଖି ରହିଥାନ୍ତି, ତାପରେ ଯୋଉଟା କ'ଣ ହୁଅନ୍ତି?
ସୁଚି। ସୁଚି ତ ଆଉ।
ସୂଚି।
ହୁଁ।
ହଁ, ତାପରେ ଘର ଲୋକ ସୂଚି ହେବେ। ଏଇଟା ଯାହା ହବା କଥା ହବ। ଆଉ ତ ତା ପାଇଁ ଆମକୁ ଯାହା ଯେତିକି ପୁଣି ଆଜି ସବୁ ଆଉ ଗୋଟେ ଦିନ ରହିଲା ମାନେ ଆମ ହାତରେ, କାହିଁକିନା ଆମେ ଏତେବେଳକୁ ସବୁ ଆମର ରେଡି ହେଇସାରିଥିବା କଥା ନା।
ଆଉ ସବୁ।
ଏତେବେଳକୁ ସବୁ ହବା କଥା, ସମସ୍ତଙ୍କୁ ଆଡଭାନ୍ସ ଫାଡଭାନ୍ସ ଦେଇକି ସବୁ କାମ ବି ମାନେ ହେଇଯିବା କଥା। କିନ୍ତୁ କଣ କରିବ, ତ କାଲି ଆମେ ଆସିଲୁ ରାତି 9ଟାରେ ଘରକୁ। ତ ଭାବିଥିଲୁ ଏମିତି ଯୋଉ ମାଆଙ୍କୁ ଧର ଯଦି ଆମେ ନେଇକି ଆଜି ଡକ୍ଟର କାଲି କହିଥାନ୍ତେ ଆଡମିଟ୍ କରିକି ରଖ, ତ 2-3 ଦିନ ରହିଥାନ୍ତା ଆଡମିଟ୍, ତାହେଲେ ଆମେ କଣଟା ବି କରିଥାନ୍ତୁ? ସେଇ ପୂଜା ବି ଖାଲି ଯଦି କରିଥାନ୍ତେ ନନା ହିଁ କରିଥାନ୍ତା, ଆଉ କିଛି ବି ହେଇପାରିନଥାନ୍ତା। ଭାଗ୍ୟ ଭଲ କେମିତି ତାଙ୍କ ଦେହଟା ଭଲ ଲାଗିଲା, ଆମେ ତାଙ୍କୁ ନେଇକି ପଳେଇ ଆସିଲୁ। ଖାଲି ବର୍ଷିକାଟା ଟିକେ କାମଟା କେମିତି କେମିତି ଯାହା ଯେମିତି ବି ହଉ ଟିକେ ବର୍ଷିକା କାମଟା ସରିଯାଉ, ତାପରେ ଦେଖିବା ପୁଣି ନେଇକି ଯଦି ଆଉ କିଛି ପ୍ରୋବ୍ଲେମ ବାହାରିଲା ଡାଇରେକ୍ଟ ଅଶ୍ୱିନୀ ନେଇକି ଯିବୁ ନା, ଏଇଠି ତାଙ୍କର ଟ୍ରିଟମେଣ୍ଟ କରେଇବା। ଆଉ ଏଇଆ ଭାବିଛୁ। ଆଉ ଯେହେତୁ ତାଙ୍କୁ 85 ଇୟର୍ସ ହେଇଗଲାଣି, ତ ଡକ୍ଟର କହୁଛନ୍ତି 85 ଇୟର୍ସ ହେଲାଣି ମାନେ ପ୍ରୋବ୍ଲେମ ତ ବାହାରିବ। ହେଲେ ବି ଆମ ଜେଜେମା ଯେତେ ଭଲ, ଆମେ ଚାହୁଁନୁ ତାଙ୍କର କିଛି ବି ହଉ। ଆପଣମାନେ ବି ଭଗବାନଙ୍କୁ ଟିକେ ପ୍ରେ କରନ୍ତୁ ତାଙ୍କ ଦେହଟା କେମିତି ଭଲ ହେଇଯାଉ, ସେ ଆମ ପାଖରେ ଆଉ ବଞ୍ଚି ରୁହନ୍ତୁ 5 ବର୍ଷ, ଆମେ ଏଇଆ ଭାବୁଛୁ। ଦେଖାଯାଉ କ'ଣ ହଉଛି। ତ ଏଇଆ ଆପଣମାନେ ଭାବୁଥିବେ କି ମୁଁ କହିଦେଇଥିଲି ନା ଆମର ବର୍ଷିକିଆ, ଆମ ଘର ଫର ସବୁ କଲର ଫଲର ବି ହେଇଯାଇଛି। ତ ଆମେ ଏବେ ଯିବୁ। ଆମେ ଏବେ ଜଷ୍ଟ ଜିମ୍ରୁ ଆସିଲୁ, ପୁଣି ଏଇଠି ପୁଣି ରହୁଛୁ ଆପାର୍ଟମେଣ୍ଟ, ପୁଣି ଏଇ ଘର ତ ପୁଣି ସଫାସଫି ଯାହା ୟୁଜ୍ କରୁଛୁ ସବୁ ଧୁଆ ଧୁଇ ସବୁ। ତ ଆପଣମାନେ ଜାଣିଛନ୍ତି ଆମ ଓଡ଼ିଆରେ ଆମ ଓଡ଼ିଆ ରୀତିରିବାଜ ସବୁ କ'ଣ। ତ ଆମକୁ ଏଇଠି ସବୁ ସଫାସଫି ଧୁଆ ଧୁଇ କରିବାକୁ ପଡ଼ିବ। ପୁଣି ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଆମର ହେଇଯାଇଛି, ଆମ ୱାସିଂ ମେସିନ୍ ଖରାପ ହେଇଯାଇଛି, ଫ୍ରଣ୍ଟ ଲୋଡଟା। ତ ଇଏ କ'ଣ କରୁଛନ୍ତି ନା ୟାଙ୍କ ପାଇଁ କ'ଣ କଲ ଯେ ଏଇଟା ବନ୍ଦ ହେଲା କହିଲ, କ'ଣ କଲ? ଆକ୍ଚୁଆଲି ଏଇଟା ୱାସିଂ ମେସିନ୍ ମାନେ ଏଇଠି ମାନେ ମିଳୁନାହାନ୍ତି, ମାନେ ୱାସିଂ ମେସିନ୍ ଠିକ୍ କରିବା ପାଇଁ ଆମେ କଲ୍ କରି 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 ମାସେ ହେଇଗଲାଣି ପଛକେ ଆସୁନାହାନ୍ତି। ତ ସେମିତି ସେମିତି ଖରାପରେ ଖରାପରେ ଚାଲିଥିଲା। ତ କାଲି ଫାଇନାଲି ପୁରା ବନ୍ଦ। ତା ଭିତରେ ପ୍ୟାଣ୍ଟ ସାର୍ଟ ପଶିଛି, ଗୋଟେ ଦିଥର ବୁଲିଛି। ହଁ।
ନାଇଁ, ପୁରା ସଫା ହେଇଯାଇଛି।
ତାପରେ
ସବୁ ସଫା ହେଇକି ଡ୍ରେନ୍ ହେଇଯାଇଛି, ସବୁ ହେଇଯାଇଛି। ତାପରେ କଣ ଇଏ ସ୍ପିନ୍ ବି ହେଇଯାଇଛି ସବୁ।
ହୁଁ ହୁଁ
ଶୁଖିକି ସବୁ ଠାଉ ଠାଉ ହେଇକି ତା ଭିତରେ ଅଛି। ଆଉ ମୁଁ ଲକ୍ ଖୋଲିକି ଯୋଉ ଭିଡ଼ିଦେଲି ଲକ୍ ଟା, ମୋ ବଳ ଅନୁସାରେ ଭିଡ଼ିଦେଲି ଆଉ ସେ ଲକ୍ ଟା ଖସିଗଲା ତ ଭିତରୁ, ଆଉ ପୁରା ଚାପି ହେଇକି ଅଛି, ଆଉ ଲକ୍ ଖୋଲୁନି।
ଖୋଲୁନି?
ଡୋରଟା ଖୋଲୁନି।
ଆଉ କଣ କରିବୁ, ବସିଛୁ, କାରଣ ସଫାସୁଫି କରିବୁ, ମାନେ କେତେ କାମ। ଏବେ ଜିମ୍ରୁ ଆସିଲୁ, ପୁଣି ବର୍ଷା ହଉଛି ଅନଲିମିଟେଡ, ମାନେ ବର୍ଷା ବନ୍ଦ ହଉନି। ଜିମ୍ରୁ ଆସିକି ଦି ଜଣ ଯାକ ଦି ଜଣ ବସିଲୁ ମୁହଁକୁ ମୁହଁ ଦେଇକି, କଣ କରିବୁ? କିଛି କାମ ଏପର୍ଯ୍ୟନ୍ତ ହେଇନି, ପୂଜା ସାମଗ୍ରୀ କିଣା ହେଇନି, ତାପରେ ଯାହା ଯେତିକି ଘର ଲୋକଙ୍କ ପାଇଁ ସବୁ ମାନେ ଯୋଉ ଡ୍ରେସ ପଟା ଯାହା ସେଗୁଡ଼ା କିଣା ହେଇନି। ଏଗୁଡ଼ା କିଛି ଅଳ୍ପ ଟାଇମ ଲାଗିବ ଆମକୁ, ଆମେ କିଣିଦବୁ। କିନ୍ତୁ ମେନଲି
ଏବେ ତ ଆମେ ଖାଇ ପିଇକି ଏଇପଟ ଘର ପୁରା କାମ ସାରି ଦେଇକି ଖାଇ ପିଇକି ପଳେଇବା। ପୁଅର, ତୋର, ନନାର କିଣାକୁଣି କରିଦବା, ଆଉ ଯାହା ଘର ଲୋକଙ୍କ ପାଇଁ କିଣାକୁଣି ଅଛି କିଣିଦବା। ସବୁ ଜିନିଷ ଆଜି କିଣି କୁଣାକି ଏକାଥରେ ଡାଇରେକ୍ଟ ନେଇକି ପଳେଇବା।
ନେଇକି ପଳେଇବା ଗାଁକୁ, ଗାଁରେ ଦେଇକି ଆସିବା ଆଉ।
କାମ କିଛି କରିବା। ହଁ, ମୁଁ ପୁଣି ଗଲେ ଗ୍ୟାସ୍ ଫ୍ୟାସ୍ ପୁଣି ଆଣିବାର ଅଛି। ଗ୍ୟାସ୍ ଟା ଆଣିବି।
ହଁ, ପୁଣି ପରିବା ଫରିବା କାଲି ଆଣିବ।
ପରିବା ତ କାଲି ଦବ ସେ, କହିଦେବି। ପୁଣି ମୁଁ ମାନେ ଏତେ ଟେନସନ, ମୁଁ ବି ବାରିକକୁ ବି କହିନି। ବାରିକକୁ ଧୋବା।
ବାରିକକୁ କୁହାଇନି, ଧୋବା। ଧୋବା କାମ ସାରି ଗଲାଣି।
ହଁ, କାମ ସରିଗଲାଣି। ସେ ବାରିକ ଖାଲି ଆସିବ, ତାକୁ ବି କୁହାହେଇନି। ସେ ବି ଯାହାହେଲେ କୁଣ୍ଠି କୁଣ୍ଠି କିଣାକୁ ହବ, କହିବ ନାଇଁ ତମେ ଆଜି ଡାକିଲେ କେମିତି ହବ, ଆଗରୁ ମତେ କହିଥାନ୍ତ। ନାଇଁ, ଏମିତି କିଛି ନାହିଁ।
କହିଦବ ଏମିତି ମାଙ୍କ ଦେହ ଭଲ ନଥିଲା, ତମ ଗାଁର ତ ସେ କଣ ବୁଝିବେନି କି? କହିବ ଏମିତି ଦେହ ଭଲ ନଥିଲା।
ବୁଝିବେନି କଣ, ସେମାନେ ଆସିବେ।
ହଁ, ଆସିବେ ତ ନିହାତି। ପୁଣି ଯୋଉ ବର୍ଷାଟା ଲାଗି ରହିଛି, ପୁଣି କଣ ହବ କେଜାଣି। ଭଲ ବି ହେଲା, ଦେଖ ଏତେ ଜୋରେ ବର୍ଷା ହଉଛି, ପୁଣି ଆଗକୁ ଲଘୁଚାପ ଅଛି, ତାପରେ ଯଦି ଭୋଜି ଫୋଜି କରିଥାନ୍ତେ, ଏତେ ଲୋକଙ୍କୁ ଇନଭାଇଟ କରିଥାନ୍ତେ,
ଏଇନା 5 ଦିନ ପୁରା ଲଗାତାର ବର୍ଷା ହଉଛି। ଯଦି ବଡ ଆୟୋଜନ କରିଥିଲେ ବି ସବୁ ଲସ୍, ପାଣି ପଶିଯାଇଥାନ୍ତା ସବୁ ଖାଇବାରେ।
ଲସ୍। ଆଉ କେହି ବି ମାନେ ଗୋଟେ ଆସିପାରିଥାନ୍ତେ କି କହୁନ?
କିଏ ଆସିବ ଭୋଜି
ବର୍ଷାରେ କିଏ ଆସିବ? ସମସ୍ତେ ଗୋଟିଏ ହିଁ ରିଜନ ଦେଇଥାନ୍ତେ କି ବର୍ଷା ହଉଛି, କେମିତି ଯିବୁ।
ବର୍ଷା ହଉଛି, ଭୋଜି କେହି ଖାଉନାହାନ୍ତି, ଲୋକ ସମସ୍ତେ ଭୋଜି ଖାଉଛନ୍ତି। ତା ମାନେ କଣ ବର୍ଷାରେ ଓଧେଇକି ଆସିବେ ଭୋଜି ଖାଇବେ?
ହଁ, ଭୋଜି ଖାଇବେ କି? ତ ଏଇଆ ଆଉ। ତାପରେ ଏବେ ମେନଲି ଆମର ଟେନସନ ହେଲାଣି, ଆମେ କେମିତି କୋଉଠୁ ଆରମ୍ଭ କରିବି, ମୁଁ କୋଉଠି କାମଟା କୋଉଠୁ ଆରମ୍ଭ କରିବି, କଣ ଶେଷ କରିବି କୋଉଠି, ମୁଁ ବି ବୁଝିପାରୁନି। ଘର ତ ପୁରା ସବୁ ଝଡା ଝଡି ସଫାସଫି କରିବାକୁ ପଡିବ, କାହିଁକିନା ମୁଁ ବର୍ଷିକିଆ ସରିଲେ ଅପେକ୍ଷା କରିକି ବସିଛି, ଖାଲି ବର୍ଷିକିଆ ସରିଲା ମାନେ ମୁଁ ଠାକୁର ପ୍ରତିଷ୍ଠା କରିବି।
ଏଇଟା ତ ଆମର ମାନେ ମେନ୍ ଗୋଟେ ଲକ୍ଷ୍ୟ, କେମିତି ସରିବ, କେମିତି ସାଙ୍ଗେ ସାଙ୍ଗେ ପ୍ରତିଷ୍ଠା ହେବେ ଠାକୁର।
ଠାକୁର ଜଗନ୍ନାଥ ମୁଁ ଆଣିକି ରଖିଛି, ତାପରେ ବୁଢାବାପାଙ୍କର ମାନେ ଏମିତି ହେଲା, ତାପରେ ଆଉ କେତେ ଦିନ କଣ, ଭାଇନା ଗୋଟେ ଡେଟ୍ ଦେଇଥିଲେ, କହିଲେ ଏଇ ତାରିଖରେ ମାନେ ଆମେ ପ୍ରତିଷ୍ଠା କରିବା ଠାକୁରଙ୍କୁ।
ଆମେ ଆଣିକି ରଖିଲା କେତେ ଦିନ ପରେ ନା। ତ ଆଉ ହେଲାନି ଆଉ।
ତା ହେଇ ଡେଟ୍ ପୂର୍ବରୁ ହିଁ ବୁଢାପା ଚାଲିଗଲେ।
14ରେ ଭାଇନା ଦେଇଥିଲେ, 6 ତାରିଖରେ ଗଲେ ଚାଲିଗଲେ।
ବୁଢାପା ଚାଲିଗଲେ। ହଁ, ବୁଢାପା ଚାଲିଗଲେ। ତାପରେ ଆମେ ବର୍ଷେ ହେଲାଣି ଆଉ ଠାକୁରଙ୍କୁ ଏମିତି ରଖିଛୁ, ଆଉ ପ୍ରତିଷ୍ଠା ବି କରିନୁ। ବୁଢାବାପାଙ୍କ ବର୍ଷିକିଆ ସରିଲା ମାନେ ଗୋଟେ ଭଲ ଡେଟ୍ ବାହାର କରିକି ପ୍ରତିଷ୍ଠା କରିବୁ।
ଏବେ ଆମକୁ ଟିକେ ଶାନ୍ତି ବି ଲାଗୁନି, ଠାକୁର ନାହାନ୍ତି ବୋଲି ଶାନ୍ତି।
ପୁଣି ଶୁଣ, ଠାକୁର ପ୍ରତିଷ୍ଠା, ପୁଣି ପଞ୍ଚଲ ବାର୍ଥଡେ। ପଞ୍ଚଲ ବାର୍ଥଡେ ଆସିଲା ନା ଅଗଷ୍ଟ 1ରେ, ପୁଣି ପଞ୍ଚଲ ବାର୍ଥଡେ ଅଗଷ୍ଟ 1ରେ। ଏମିତି କାମ ଲାଗି ରହିଛି ଆଉ ଗୋଟେ ପରେ ଗୋଟେ। ତାପରେ ଯୋଉ ଏଇନା ଷ୍ଟାର୍ଟ କରିବୁ କେମିତି କଣ, କିଛି ଖାଇନୁ ବି ଦି ଜଣ ଯାକ, ଆସିକି ଏମିତି ବସିଛୁ, କଥା ହଉଥିଲୁ, ପୁରା ଟେନସନ। ସବୁ ତ ଆମକୁ ହିଁ କରିବାକୁ ପଡୁଛି, ଆମକୁ ହିଁ ସବୁ କରିବାକୁ ପଡିବ।
ଖାଇବା କଣ ଆଣିଛୁ ଖାଇ।
ହସ୍ପିଟାଲ ଗଲେ ଆମେ ଦି ଜଣ, ଯାହା ବି କରିବୁ ଆମେ। ତ ଆମେ ଏଇଠୁ ସବୁ କାମ ସାରିବୁ। ତାପରେ ମେନଲି ଏଇ ଯୋଉ ୱାସିଂ ମେସିନଟା ଠିକ କରିବାକୁ ସେ ଯଦି ଆସନ୍ତେ ଭାରି, ତାହେଲେ ଏଇଟା ଠିକ ହେଇଗଲା ମାନେ ସବୁ କପଡ଼ା ତ ଯାହାହେଲେ ସଫା କରିବାକୁ ପଡିବ, ଯାହା ସବୁ ୟୁଜ୍ ହେଇଛି ସବୁ ତ ସଫା ହବ ନା। ଆଉ କାଲି ଗୋଟେ ଦିନ ରହିଲା ମଝିରେ, କାଲି ଆମେ ରାତିରେ ପଳେଇବୁ ଗାଁକୁ, ଏଇଠୁ ଘର ଲକ୍ କରିକି ପଳେଇବୁ, ପରଦିନ ସରିଲା ପରେ ଆସିବୁ। ତ ଆଜି ଭିତରେ ଆମକୁ ସବୁ କାମ ଫିନିଶ।
ଆରେ ପୁଣି ଆଉ ଗୋଟେ କଥା ପୁଣି ମନେ ନାହିଁ, ମେନ୍ କଥା।
କଣ?
ପୁଣି ଆଜି ଯୋଉ ଇଏ ବେଲାଙ୍କୁ ଯୋଉ ମେଳା ହବନି ରାତିରେ?
ମେଳା ହବ, ହଁ, ମେଳା ବାଲାଙ୍କୁ ପୁଣି ଯାଇକି ଗୁଆ ପାନ ଦବାକୁ ପଡିବ।
ହଁ, ତାଙ୍କୁ ପୁଣି ଗୁଆ ପାନ ଫୁଲ ଚନ୍ଦନ ନଦେଲେ ସେମାନେ ଆସିବେ କି? ତାଙ୍କୁ ପୁଣି କହିବାକୁ ପଡିବ। ମୁଁ କଲ୍ କରିଦେବି ଏଇନୁକା।
ହଁ, ଆଜିଠୁ କୁହ, ଆଜିଠୁ କୁହ, ନହେଲେ ସେମାନେ ବି ତାଙ୍କର ଯଦି କୁଆଡେ ଥିବ ସେମାନେ ପଳେଇବେ, ପୁଣି ହଇରାଣ।
ମୁଁ କହିଦେବି, କଲ୍ କରିଦେବି।
ଦେଖୁଛନ୍ତି ତ ଆମେ କେତେ ଟେନସନ ଭିତରେ ଅଛୁ। ଟେନସନ ଭିତରେ ଥାଇକି ବି ଆମେ ହସୁଛୁ, ବୁଲୁଛୁ, ରିଲ୍ସ କରୁଛୁ, ତାପରେ ୟୁଟ୍ୟୁବ ପାଇଁ ସର୍ଟ ବନଉଛୁ, ସବୁ କରୁଛୁ ଆପଣମାନଙ୍କ ପାଇଁ ସବୁ। ତ ଯାଉଛୁ ଆଜି ପୁଣି ଏଇଟା ସେ ଆସିବ, ଏବେ ଫୋନ କରିଥିଲେ, ଦି ତିନି ଜଣଙ୍କୁ ଫୋନ କରିସାରିଲେଣି କି।
ଆମର ଯେତେ ଟେନସନ ଥାଉ ପଛେ ଆମକୁ କେହି କହିବେନି ତମ ଟେନସନ ଅଛି ବୋଲି। ଆମେ ହସୁଥିବୁ, ଆମେ ହସୁଥିବୁ।
କେବେ ବି ନାହିଁ। ଜିମ୍ ଟା ତ କମ୍ପଲସରି ଆମେ ଯିବୁ ଭାଇ, ଜିମ୍ ନ ଗଲେ ମୋ ମାଇଣ୍ଡ ପୁରା ଜାମ୍। ଜିମ୍ ଯୋଉଦିନ ଯାଇନଥିବୁ, ଯୋଉ ତ ଟେନସନ ଅଛି ଅଛି।
ଆମେ ଗଲେ ମାନେ ଜିମ୍ ପିଲା ସମସ୍ତେ ହସିବେ, ନହେଲେ ଯୋଉଦିନ ଆମେ ନ ଯାଇଥିବୁ ପୁରା ଫାଙ୍କା ଫାଙ୍କା।
ତାପରେ ବି ଆମର ଯୋଉ ବର୍ଷା ଲାଗି ରହିଛି 3-4 ଦିନ ହେଲାଣି, ଆମ ଗାଡି ଛିଡା ହେଇଛି, ସେଇଟା ଗୋଟେ ଟେନସନ ଆମର, ଗାଡି ଯାଉନି କାମ ପାଇଁ। ଆପଣମାନେ ଜାଣିଛନ୍ତି ବର୍ଷା ହେଲେ ଗାଡି କୁଆଡେ ବି ଯିବ କାମ କରିବ, ଗାଡି ବି ଘରେ ଛିଡା ହେଇଛି, ସେଇଟା ବି ଗୋଟେ ଟେନସନ। ତ ଆମେ ଏଇଟା କିଛି ଭାବୁନୁ, ଯାହା ଯେତେବେଳେ ହବା କଥା ହବ, ବିନ୍ଦାସ ଲାଇଫ ଆମର।
ସବୁବେଳେ ଆମେ ହସ ଖୁସିରେ ରହୁଛୁ, ଆମର କିଛି ଟେନସନ ହିଁ ନାହିଁ। ବହୁତ ଟେନସନ କିନ୍ତୁ କିଛି ଟେନସନ ନାହିଁ। ଭାବିଲା ବେଳକୁ ନା ବହୁତ ଟେନସନ, କିନ୍ତୁ ଆମେ ଏମିତି ରହୁଛୁ ଯେମିତି ଟେନସନ ହିଁ କିଛି ନାହିଁ ଆମର। ଯଦି ଅଧିକ ଟେନସନ ନେଇଯିବୁ ତାହେଲେ କଣ ହବ? କିଛି ଲାଭ ହବ କି? ଦେହ ଖରାପ ହବ, ବିପି ହାଇ ହବ, ଖାଲି ହସ୍ପିଟାଲ ଆଡମିଟ ହବୁ, କିଛି ଫାଇଦା ନାହିଁ। ତ ଟେନସନକୁ ଟେନସନ ବାଟରେ ଛାଡି ଦିଅନ୍ତୁ।
ମୁଁ ତ ଅଧିକ ଟେନସନ ଯଦି ନେଇଯିବି, ମୋର ଖାଲି ବାନ୍ତି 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 ହବ, ଖାଲି ବାନ୍ତି ହବ।
ହଁ, ୟାଙ୍କର ଏଇ ଗୋଟେ ପ୍ରୋବ୍ଲେମ ଅଛି, ଯଦି ଟେନସନ ନେଇଯିବେ ତାହେଲେ ବିପି ହାଇ ହେଇଯିବ କି କଣ ହବ କେଜାଣି, ବାନ୍ତି ହବ। ୟାଙ୍କ ଘରର ସମସ୍ତଙ୍କର ଏମିତି କଣ ଏମିତି ପ୍ରୋବ୍ଲେମ ନାହିଁ, ୟାଙ୍କର ଖାଲି କି ମୁଁ ବି ବୁଝିପାରୁନି। ମୋ ପାଇଁ ଏତେ ଥାଉ ଟେନସନ, ମୋ ଦେହ ଖରାପ ହବାର ନାହିଁ। ସବୁ ଟେନସନକୁ ମୁଁ ହ୍ୟାଣ୍ଡେଲ କରିଦଉଛି। ଆଉ ମୁଁ ନଥିଲେ ସେ କେବେ ବି ଏତେ ହେଡେକ୍ ନେଇପାରି ନଥାନ୍ତେ। କୁହ।
ହୁଁ ହୁଁ
କୁହ, ମୋ ସାଙ୍ଗମାନଙ୍କ ଆଗରେ କୁହ, ସତ କଥା କୁହ।
ସତ ସତ।
ତମର ମାନେ ମୁଁ ବ୍ୟାକ୍ ସପୋର୍ଟ କି ନାହିଁ? ତମର ମୁଁ କଣ? ସ୍ତ୍ରୀ, ସବୁ ମୁଁ ତମର।
ବ୍ୟାକବୋନ୍।
ମୁଁ କଣ ତମର କୁହ?
ସ୍ତ୍ରୀ, ସାଙ୍ଗ, ଭାଇ, ବନ୍ଧୁ, କୁଟୁମ୍ବ ସବୁ।
ଭାଇ,
ବଡିଗାର୍ଡ ମାରି ପକେଇବ। ଗଣ୍ଡଗୋଳ ଫଣ୍ଡଗୋଳ ହେଇଗଲା ଯଦି ମୁଁ କାହାକୁ ସୋଧାସୋଧି କରୁଥିବି, ଆଗୁଆ ବାହାରି ପଡି ପଳେଇଥିବ ଯାଇକି ସୋଧାସୋଧି କରିବ ବୋଲି।
ଆମେ ଦି ଜଣ ସବୁବେଳେ ବୁଲୁଛୁ। ଯଦି କିଛି
କାଲି ଗୋଟେ ଏମିତି ଖାଇବା ପାଇଁ ଯାଇଥିଲୁ କାପିଲ୍ସ, ତ ସେଇଠି ଗୋଟେ ଗାଡି ବାଲାଟେ ଆସି ପଛ ଘରେ ଆଣିକି ରଖିଦେଇଛି, ଆମେ ଆଉ ପାର୍କିଂରୁ ବାହାର କରିପାରୁନୁ। ମୁଁ ତାକୁ ଖୋଜୁଛି, ଯାଇ କାପିଲ୍ସରେ ପଚାରିଲି, ତା ଓନରକୁ କହିଲି ଗାଡ଼ିଟା କାହାର ବାହାର କରିବା ପାଇଁ, ଆମ ଗାଡ଼ିଟା ବାହାରି ପାରୁନି। ତ ସେ ଯାଇ କହିଲା, ସେ ଯାହା ଓନରଟା ମୋର ଚିହ୍ନା, ସେ ତା ଷ୍ଟାଫ୍ ପଚାରିଲା, କହିଲା, ଯାହା ପଚାରିକି ଆସିବୁ ଗାଡ଼ିଟା କାହାର, ସେ ଭାଇ ବାହାର କରିକି ନେଇକି ଯିବେ ବୋଲି। ତ କେହି ଗଲା ବେଳକୁ ସିଏ ଶୁଣୁଛି ଠିକ, ଯାହା ଗାଡି ସେ ଶୁଣୁଛି, ଆଉ କିଛି ମାନେ ରିଆକ୍ଟ କିଛି ନାହିଁ।
ରିଆକ୍ସନ ନା।
ସେ ତାର ଖାଇଲା, ଆସିଲା, ବିଲ୍ କଲା, ବିଲ୍ ଦେଇକି ଗଲା।
ପୁଣି ଆଉ ଗୋଟେ ଦୋକାନକୁ ଯାଉକି ସ୍ମୋକ୍ କରୁଛି।
ପଚାରି ମୁଁ ତାକୁ ପଚାରିଲି, ସେ ଯେମିତି ଲକ୍ ଟା ଖୋଲିଲା, ମୁଁ କହିଲି ଲକ୍ ଟା କିଏ ଗୋଟେ ଖୋଲିଲା, ତା ଦେଖିଲା ବେଳକୁ ଇଏ ଚାବିଟା ଧରିଛି। ମୁଁ କହିଲି ଭାଇ ଆପଣଙ୍କ ଗାଡି? ସେ କହିଲା ହଁ ଭାଇ। ମୁଁ କହିଲି ଆଉ ଏଇଟା ଗାଡ଼ିଟା ଏମିତି ରଖନ୍ତି, ଗାଡ଼ିଟା କେମିତି ବାହାରିବ? ଆଉ ଆସିକି ଖୋଲନ୍ତୁ ଭଲସେ, ଆଗ ଫାଷ୍ଟ କହିଲେ ଆସିକି ଖୋଲନ୍ତୁ, ମୁଁ ନେଇକି ଯିବି। ସିଏ ଗଲାଣି ସିଆଡେ ସିଗାରେଟ ଫିଗାରେଟ ଟାଣିବା ପାଇଁ ଆଉ ଗୋଟେ ଦୋକାନକୁ।
ଶୁଣ ଶୁଣ, ତମେ ମତେ ଯୋଉ କାଲି ରାଗିଲ, ଦେଖ ମୁଁ ଦେଖିଲି, ତାପରେ ବି ମାନେ ସେ ତମେ କହିଲ କି ଆସିକି ଗାଡିଟା ବାହାର କର, ତାପରେ ସେ କଣ କହିଲା, ତମେ କହିଲ କଣ କହୁଛ ଏମିତି ଯୋଉ କହିଲ, ତାପରେ ପୁଣି ସେ ପଳେଇଲା ରିଟର୍ନ, ମାନେ ଆଉ ଆସିକି ଗାଡିଟା କାଢିଲାନି। ତାପରେ ମୁଁ ଭାବିଲି ତମେ ରାଗିଯିବ ନା, ଯାହା ବି ହେଲେ ତମେ କହିଲଣି ଭଲରେ, ସେ ଗାଡିଟା କାଢୁନି, ପଳଉଛି, ତମ କଥା ଶୁଣୁନି। ତାପରେ ମୁଁ ଭାବିଲି ତମେ ରାଗିବ, କାଳେ ଝଗଡା ଫଗଡା କରିବ, ତ ମୁଁ ହେଇଥିପାଇଁ ଗାଡିରୁ ଓହ୍ଲେଇକି ଗଲି।
ତାର ମୁଣ୍ଡ ପୁରା ସର୍ଟ। ମୁଁ କହିଲି ତୋତେ ଡାକିଲି ତୁ ପଳଉଛୁ ପୁଣି ସିଗାରେଟ ଟାଣିବା। ମୁଁ ଗଲି ଦୋକାନ ଟିକେ, ମୁଁ କହିଲି କଣ ତୁ ସିଗାରେଟ ଟାଣିବୁ ବୋଲି ମୁଁ ଠିଆ ହେବି ତୋ ପାଇଁ?
ଏମିତି ଗାଲୁଆ ଲୋକ ଅଛନ୍ତି, ବହୁତ ଗାଲୁଆ ଲୋକ ଏମିତି ଅଛନ୍ତି। ତାପରେ ଯଦି ଆମେ କିଛି ଗୋଟେ ମାନେ କରିବୁ ତାହେଲେ ସମସ୍ତେ କହିବେ ଝଗଡା କଲା, ଇଏ କଲା। ଆମେ ମାନେ ଭଲରେ ଜଣଙ୍କୁ କୁହାହଉଛି ଗାଡିଟା କାଢନ୍ତୁ, ଆମେ ଯିବୁ, ଆମର ଅର୍ଜେଣ୍ଟ କାମ ଅଛି, ଆମ ଗାଡି ବାହାରି ପାରିବନି। ହଁ, ଏମିତି ଆଉ ଗୋଟେ କିଛି,
ମାନେ ଯୋଉଠି ପାର୍କିଂ ହୁଏ ସେଇଠି ରଖିଛୁ, ଆମେ ତ ପାର୍କିଂରେ ରଖିଛୁ, ତୁ ଆମ ପଛରେ ଗାଡ଼ିଟା ରଖିଲେ ଆମେ କେମିତି ବାହାରିବୁ?
ହଁ, ଯଦି ଆଉ କିଛି ବାଟ ଥାନ୍ତା ଆମେ ବାହାରିକି ଯାଇପାରିଥାନ୍ତୁ, ତାହେଲେ ଆମେ ପଳେଇଥାନ୍ତୁ, ଆମେ ତାଙ୍କୁ କାହିଁ ଡିଷ୍ଟର୍ବ କରିଥାନ୍ତୁ। ତ ଆଉ ଏମିତି କିଛି ବାଟ ହିଁ ନାହିଁ।
ଖାଲି ଟୋକାଳିଆ ଫୋକାଳିଆ ହେଇଥିଲା ତୁ ମାରିକି ମୁହଁ ପୁରା ପଚେଇ ଦେଇଥାନ୍ତି। ଖାଲି ଖାଲି ବଡ ଲୋକ ଗୁରା ଖାଲି ବୟସ।
ସେ ବଡ ବଡ ଲୋକ, ବୟସ୍କ ଲୋକ, ଏମିତି କିଛି ଭୁଲ ନଥାଇକି ଥୋଡି ନା ତମେ ମାରିଥାନ୍ତ କି?
ହୁଁ
ତ ହେଇଥିପାଇଁ ମୁଁ ପଳେଇଥିଲି। ମୁଁ କହିଲି କାଳେ ଝଗଡା ଫଗଡା କରିବେ କି କଣ, ଆଉ କିଏ ତ ନାହାନ୍ତି, ଆଉ ମୁଁ କେମିତି ଗୋଟେ ଯିବିନି କହିଲେ। ଇଏ ଯାହା ଟିକେ ଝଗଡା କଲେ ଭାଇ ମୁଁ ଆଗରେ ଭାଇ ଠିଆ ହେଇ ପଡୁଛି ୟାଙ୍କର। ତ ମତେ ଆସିକି ରାଗିଲେ, ତତେ କହିଥିଲି ଆସିବା ପାଇଁ? ମୁଁ କହିଲି ହଁ, ତମେ ଝଗଡା କରିବାକୁ ଯାଉଛ, ଆଉ ମୁଁ ଯିବିନି ଏମିତି। ଆଉ ତ ହେଇଥିପାଇଁ ସେ ମତେ କହନ୍ତି ସବୁବେଳେ, ତୁ ମୋ ସାଙ୍ଗ, ତୁ ମୋ ଭାଇ, ତୁ ମୋର ସ୍ତ୍ରୀ, ତୁ ମୋ ଗର୍ଲଫ୍ରେଣ୍ଡ, ତୁ ମୋର ସବୁ। ଏମିତି ହିଁ ରହିବା ଦରକାର ବଣ୍ଡିଙ୍ଗଟା ନା, ହଜବେଣ୍ଡ ୱାଇଫଙ୍କ ଭିତରେ ଏମିତି ରହିବା କଥା ନା ନାଇଁ କହିଲ?
ହୁଁ
ଯଦି ଖାଲି ହଁ ସ୍ୱାମୀ ସ୍ତ୍ରୀ ଏମିତି ଭାବିଦବ ତାହେଲେ ସଇଲା।
ସଇଲା।
ଯଦି ସବୁ ଭାବିବ ଇଏ ମୋ ଗର୍ଲଫ୍ରେଣ୍ଡ, ଇଏ ମୋର ସାଙ୍ଗ, ଇଏ ମୋର ସବୁ କିଛି, ତାହେଲେ ଖୁସିରେ ଚଳିପାରିବ, ଜାଣିଛ ନା ନାଇଁ?
ମୁଁ ସକାଳୁ ମୁହଁ ଧୋଉନି, ଖାଲି ସୋଦାଟା ଶୁଣୁଛି ତାଠୁ ଉଠିବା ପାଇଁ ଖାଲି।
ଶୋଇବା ମାନେ କଣ ପାଇଁ ମାନେ କି ଜିମ୍ ତ ଯିବେନି, ମାନେ ଯିବେ କିନ୍ତୁ ଜିମ୍ ଆମେ ଯାଉଛୁ 8ଟା।
ମାନେ ଇଏ କହୁଛି ମୁଁ ଯେତେ ନିଦ ଶୋଇ ଗୋଟେ ଥର ଡାକିଲେ ମୁଁ ଉଠିକି ପଳେଇବି, ବ୍ରଶ ଫ୍ରଶ କରିଦେଇକି ବାଥରୁମ ଯାଇ ପଳେଇବି। ସେମିତି ହବ କି? ମୁଁ ଶୋଇଛି, ନିଦଟା ହେଇଛି, ମାନେ ମୁଁ ମୋ ଅଳସଟା ଭାଙ୍ଗିବା ପାଇଁ ମତେ ଟାଇମ ଦରକାର।
ବାବୁ ମୁଁ ତ ନାଇଁ ସେମିତି ନୁହେଁ,
ନ ମୁଁ ସାଙ୍ଗେ ହଠାତ୍ କିନା ତୋର ଉଠି ପଡି ମୋ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧେ।
ମୁଁ ତମକୁ ଉଠେଇଲି ହେଲା ଭଲସେ, ବାବୁ ଉଠ 7:30 ହେଲାଣି।
ତମେ ଶୁଣ, ତମେ 6ଟାରୁ କଣ ଲାଇଟ୍ ଟା ମାରି ଦଉଛ?
6ଟାରୁ ଲାଇଟ୍ ମୁଁ ମାରୁଥିଲି କଣ, ମୁଁ 6ଟାରୁ ମାରିନି ତ ମୁଁ 7:30 ଲାଇଟ୍ ମୁଁ ଜାଣିକି ଲାଇଟ୍ ମାରୁଛି ତମେ ଉଠିବ ବୋଲି, ଅନ୍ଧାର ଥିଲେ ତମେ ତ ଉଠିବନି, ସେଇଥିପାଇଁ ମୁଁ ତମକୁ ଉଠଉଥିଲି।
ହୁଁ।
ତାପରେ ବି ଆଜି କେତେ କାମ କଲ, ମୁଁ ଭାବିଥିଲି ଆଜି ଜଲ୍ଦି ଜଲ୍ଦି ଜିମ୍ ଯାଇକି ଆସିକି ସବୁ କାମ କରିବା ପାଇଁ, କିନ୍ତୁ ମାନେ ଦେଖ କିଛି କାମ ବି ହେଇପାରୁନି।
ଜଲ୍ଦି କଣ, ଆମ ପିଲା ତ ଆସିନି ନା।
ୱାସିଂ ମେସିନ୍ ନା ଠିକ ହଉଛି ନା ଆମେ କିଛି, ତାହେଲେ ୱାସିଂ ମେସିନ୍କୁ ସାଇଡ୍ କରିଦବା ହେଲା, ଚାଲ ଏଇଗୁଡ଼ା ସବୁ ମାନେ ଯୋଉ ଝଡ଼ା ଝଡ଼ି ପୋଛା ପୋଛି ସବୁ କରିଦବା ମିଶିକି। ତାପରେ ସିଏ ଆସିଲେ ୱାସିଂ ମେସିନ୍ ଠିକ କଲେ ୱାସିଂ ମେସିନ୍ ସବୁ କପଡ଼ା ଫପଡ଼ା ଭର୍ତ୍ତି କରିଦବା, ତାପରେ ଆମେ ଆମର ପଳେଇବା ମାର୍କେଟ, ହେଲା, କିଣା କିଣି କରିବା ପାଇଁ। ତ ବହୁତ ଗପି ଦେଲୁଣୁ। ଆଉ କେତେ ମିନିଟ୍ ହେଇଗଲାଣି ନା?
16 ମିନିଟ୍ ହେଲାଣି।
16 ମିନିଟ୍। ତା ପୂର୍ବରୁ ଥିଲା ନା ଗୋଟେ, ଏଇଟା ମୁଁ ଷ୍ଟପ୍ କରିଥିଲି ଯୋଉ ଫୋନଟା ଆସିଥିଲା, ତ ପାଖାପାଖି 18 ମିନିଟ୍ ପାଖାପାଖି ହେଇଗଲାଣି। ତ ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଆଉ ପୁଣି ମାନେ ଭାବୁଛି ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ କ'ଣ କରିବି, ମାନେ ଏମିତି ଆପଣମାନେ ତ ଦେଖିଲେ, ସବୁ ଟେନସନ୍ ଶୁଣିଲେ। ଆଉ ହସ୍ପିଟାଲ ଆମ ଇଏ ଆଜି ସକାଳେ ମତେ କହୁଥିଲେ କି ଯାଉଛି ଭର୍ନାରେ ଉପରେ ଗୋଟେ, ଆମ କାରରେ ଉପରେ ଗୋଟେ ଲଗେଇଦେବି କଣ ସାଇରନ୍ ଲଗା, ଆଗରେ ଲେଖା ହବ ଆମ୍ବୁଲାନ୍ସ।
ଗୋଟେ ସାଇରନ ଟେ ଲଗା ହେଇଯିବ, ଲାଇଟ୍ ଲଗା ହେଇଯିବ, ଆମ୍ବୁଲାନ୍ସ ଲେଖା ହବ।
ମାନେ ଏତେ ସ୍ପିଡ ସେ ଗାଡି ଚଲେଇକି ଯାଉଛନ୍ତି, ମାନେ ହସ୍ପିଟାଲ, ମାନେ ଦେହ ଖରାପ ହେଲେ ତ କଟକ ଯାଉଛନ୍ତି, ସେ 28 ମିନିଟ୍ ପାଖାପାଖି କଟକରେ ନେଇକି ପହଞ୍ଚେଇ ଦଉଛନ୍ତି।
ଆମର କେତେ 25 ମିନିଟ୍ ଖଣ୍ଡେ ଲାଗୁଛି କଟକ।
ଏତେ ସ୍ପିଡ, ମୁଁ ଆଗରେ ବସୁଛି, ମୁଁ ପୁରା ଡରିକି ପୁରା କାଠ। ଆଉ ତ ଏଠି କିଛି କହିପାରିବିନି, କହିଲେ ମାନେ କହିବେ ତା ଦେହ ଖରାପ ତୁ ଜାଣିପାରୁନୁ, ତୁ ନ ଆସେ, ଓହ୍ଲେଇ ପଡ, ଇଏ କର, ଏମିତି ଗେଜରେ ଗେଜରେ ହେବେ। ମୁଁ ପୁରା କାଠ ହେଇକି ଏମିତି ବସିଛି, ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ହେ ପ୍ରଭୁ, କିଛି ନ ହଉ, ମୁଁ ଭଲରେ ଭଲରେ ଯାଇକି ପହଞ୍ଚିଯାଏ।
ଜୀବନକୁ ଭାରି ଲୋଭ।
ଜୀବନକୁ କାହାର ଲୋଭ ନାହିଁ। ହଁ,
ଆଉ ମୁଁ ଗାଡିଟା ଚଲଉଛି, ମୁଁ ମୋର ଜାଣି ଚଲଉଛି ନା ଆଉ।
ନାଇଁ, ତମେ ଚଲେଇଲେ କଣ ହେଲା? ତମେ ଆଖି ବୁଜିକି ଯେମିତି ଗାଡିଟା ଚଲଉଛ, ଏମିତି ଚଲେଇବା କଥା ନୁହେଁ। ତମେ ତ ଜଣକୁ ପେସେଣ୍ଟକୁ ନେଇକି ଯାଉଛ, ଏମିତି ଗାଡିଟା ଚଲଉଛ ମାନେ ଯେମିତି ଯଦି ଆକ୍ସିଡେଣ୍ଟ ହେଇଯିବ ତାହେଲେ ସବୁ ମରିବା, 5 ଜଣ, 4 ଜଣ, 5 ଜଣ ଯାକ ସବୁ ମରିବା, ଏମିତି ଗାଡି ଚଲଉଛନ୍ତି।
ନିଜେ ପେସେଣ୍ଟ ହେଇକି ଆସିବ ଭାଇ।
ମୁଁ ତ ନେକ୍ସଟ ଟାଇମ୍ ଟୁ ଯିବିନି ଭାଇ, କହିଦେଇଛି ପୁରା ଫାଇନାଲି, ମୁଁ ଆଉ ନେକ୍ସଟ ଟାଇମ୍ ଟୁ ଆଙ୍କ ସାଙ୍ଗରେ ଯିବିନି। ଇଏ ଏତେ ଜୋରେ ମତେ ଡରେଇ ଦଉଛନ୍ତି। ମୁଁ ପେସେଣ୍ଟକୁ ଆମ୍ବୁଲାନ୍ସରେ ପଠେଇଦବା, ଆମେ କାରରେ ଯିବା।
ହଁ।
ଗାଡିରେ ଖାଲି ପେସେଣ୍ଟ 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 ଖାଲି ବୁହା ହଉଛି, ଖାଲି ପେସେଣ୍ଟ ବୁହା ହଉଛି। ବୁଢା ବାପା ଥିଲେ ଏମିତି ଏମର୍ଜେନ୍ସି ଖାଲି ରାତି ଅଧ ହଉ, ଦିପହର ହଉ, ଦିନ ହଉ, ସବୁବେଳେ ଖାଲି ଏମିତି ପୁରା ଆଣିବେ, 5 ମିନିଟରେ ଢେଙ୍କାନାଳ ପହଞ୍ଚେଇବେ। ପୁଣି ଏବେ ମାଆଙ୍କୁ ନିଆହଉଛି ଖାଲି କଟକ। ଏମିତି ଆଉ ଏଇ ତ ଦୁନିଆ ଆଉ।
ଆମ ଘରଟା ଟୋଟାଲ ମେଡିକାଲ, ମାନେ ହସ୍ପିଟାଲ କହିବାକୁ ଗଲେ ଆମ ଘର। ସମସ୍ତଙ୍କୁ ରୋଗ।
ମତେ
ଯାକ ଥଣ୍ଡା ଜର, ଖାଲି ଥଣ୍ଡା।
ମୋର କିଛି ଭାଇ ନାହିଁ, ମୋର ଥଣ୍ଡା, ମୁଁ ବର୍ଷା ହେଲା ମାନେ ମତେ ଥଣ୍ଡା ହୁଏ, ଆଉ ମୋର ଏଇଟା କିଛି ପ୍ରୋବ୍ଲେମ ନାହିଁ। ଥଣ୍ଡା ହବ 2-3 ଦିନ ଦେଖିବି, ମାନେ ଏମିତି ରହିଯିବି, ମେଡିସିନ ଖାଇବିନି, ଯଦି ନ କମିଲେ ମେଡିସିନ ଖାଇଦେବି, ମୁଁ ମୋ ବାଟରେ।
ନାଇଁ, ସମସ୍ତଙ୍କୁ ଯାହା ଟିକେ ଥଣ୍ଡା ଜର ଟିକେ ହଉଛି, କିନ୍ତୁ ମତେ କିଛି ହବାର ନାହିଁ।
ନାଇଁ, ଏମିତି କୁହନ୍ତିନି।
ମତେ କୋଉଠି ହେଇଛି? ମତେ କିଛି
ହଉଛି ହଉନି, ତମ ଦେହ ଖରାପ ବେଳେ ବେଳେ ହଉନି, ପେଟ ଟାଣୁଛି କି କେତେବେଳେ କଣ ଗୋଟେ ତ ହଉଛି ନା। ମତେ ତ ଏମିତି, ମତେ ଯେତେ ହେଲେ ବି ମୁଁ କୁନ୍ଥଉଛି, ମାନେ ଅଟକୁଛି ଅଟକୁଛି, କୌଣସି କାମ କରୁନି।
କରୁଛୁ।
ଆଉ ତାହେଲେ ମୁଁ ଏମିତି ଲେଜି ହଉନି କେବେ, ହେଲା।
ମତେ କିନ୍ତୁ ଆକ୍ଚୁଆଲି ସକାଳୁ ଉଠେ ପ୍ରୋବ୍ଲେମ ଏଇଥିପାଇଁ ହଉଛି, କାରଣ ମୋ ପାଦରା ସବୁ ଫ୍ଲାଟ। ମୁଁ ୱାର୍କଆଉଟ ଯୋଉ କରୁଛି, ମୋ ମାନେ ସକାଳୁ ସକାଳୁ ବିନ୍ଧୁଛି ଏତେ ଜୋରେ ଇଏ ପାଦର ଫ୍ଲାଟ ନା, ମତେ ସେଥିପାଇଁ ଟିକେ ଉଠିବାକୁ କଷ୍ଟ ଲାଗୁଛି।
ହଁ, ଯାହା ବି ହେଲେ ତ ଗୋଟେ ପ୍ରୋବ୍ଲେମ ଅଛି କି ନାହିଁ ତମର? ସମସ୍ତଙ୍କର ପ୍ରୋବ୍ଲେମ ଅଛି, କିନ୍ତୁ ଆମେ ମାନେ ପ୍ରୋବ୍ଲେମଟାକୁ ଏତେ ମାନେ କଣ ଡିପଲି ନଉନେ, ଲାଇଟଲି ନଉଛେ, ଆମେ ସବୁ କାମ କରୁଛେ।
ହଁ, ହେଲେ ଏଟା ଭଲ।
ହଁ ମ, ଏଇଟା ତ ହେଇଛି, ମେଡିସିନ ଖାଇଲେ ଭଲ ହବ, ଇଏ ହବ ସିଏ ହବ, ଏଇଟା ଭାବି ଦଉଛେ।
ଯେ ରୋଗଟାକୁ ମୁଣ୍ଡରେ ପସେଇ ଦେଲା, ସେ ମାନେ ରୋଗ ତାକୁ ଖାଇଯିବ। ରୋଗଟାକୁ ଯେତେ ତମେ କଣ ହବ ତାକୁ ଲାଇଟଲି ନବ।
ଲାଇଟଲି ଆଉ ଡିପଲି ନେଲା ମାନେ ତ ପ୍ରୋବ୍ଲେମ ହିଁ ହବ, ବେଶୀ ଟେନସନ ନେଇକି ପୁଣି ବିପି ହାଇ ହବ।
ଆମେ ଗୋଟେ ଦେଖୁନଥିଲେ
ହଁ, ଗୋଟେ ଦେଖୁନଥିଲେ ଏବେ କି ଯଦି ଗୋଟେ ରୋଗଟେ ହେଇନଥିବ, ଭାଇ ଏଇଟା ଆମକୁ ପଠେଇଥିଲେ, ଅଷ୍ଟ୍ରେଲିଆ ନା କୋଉଠିରେ ଗୋଟେ ସାପ କାମୁଡି ତାକୁ କଣ ଫାଶୀ ହବା ପାଇଁ,
ତାକୁ ଯଦି ତାକୁ ତାର ଫାଶୀ ହବାକୁ ମାନେ ହବାକୁ ଯାଉଥିଲା ଫାଶୀ। ତାକୁ କହିଲେ ଚାଲ ତତେ ଫାଶୀ ଦବ, ତତେ ସାପ କାମୁଡିବ, ଫାଶୀ ବଦଳରେ ସାପ କାମୁଡିବ। ତ ସିଏ ତାକୁ ଯେତେବେଳେ ଫାଶୀ ତାକୁ ନେବାକୁ ଯାଉଥିଲେ, ତାକୁ ମୁହଁରେ ଘୋଡେଇଲେ, ଦିଟା ପିନ୍ ଗେଞ୍ଜିଲେ ସାପ ଭଳିଆ କି ତତେ ସାପ କାମୁଡିଲା, ପିନ୍ଟା ଗେଞ୍ଜିଲେ ସେ ମରିଗଲା।
ସାପ କାମୁଡିଲା,
କିନ୍ତୁ ଆକ୍ଚୁଆଲି ପିନ୍ ମାନେ ପିନ୍ ଗେଞ୍ଜିଲା ସାପ କାମୁଡୁନି, ଆର୍ଟିଫିସିଆଲ ସାପ ମାନେ ସତ ସତ ସାପଟା ଦେଖେଇଲେ, କିନ୍ତୁ ତାକୁ ଦେଖେଇଲେ ସାପ, କିନ୍ତୁ ତାକୁ ସାପ ଚୋଟ ମାରିନି, ଦିଟା ପିନ୍ ଗେଞ୍ଜି ଦେଲେ ତ ସେ ସାଙ୍ଗେ ସାଙ୍ଗେ ମରିଗଲା।
ସାପ କାମୁଡିଲା। ହଁ, ହୁଁ ହୁଁ
ତାକୁ ଯେତେବେଳେ ସେ ପୋଷ୍ଟମର୍ଟମ ପାଇଁ ଗଲା, କିନ୍ତୁ ଦେଖାହେଲା କି ସାପ ତାକୁ କାମୁଡିଛି।
ହୁଁ ମାନେ ତା ମାନେ କଣ ହେଲା?
ତା ମାନେ କଣ, ସେ ଭାବିଦେଲା ନା ମତେ ସାପ କାମୁଡିବ ବୋଲି, ମରିବି ମରିବି, କିନ୍ତୁ ତାକୁ ସାପ ଦେଖା ହେଲା, ମୁହଁ ଘୋଡା ହେଲା, ତାକୁ ଦିଟା ପିନ୍ ଗେଞ୍ଜିଦେଲା, ସେ ମରିଗଲା।
କାମୁଡିବ, ମୁଁ ମରିବି, ସାପ କାମୁଡାରେ ମୁଁ ମରିବି, ମୁଁ ମରିବି। ତାହେଲେ ଏଇଟା ସୋସିଆଲ ମେସେଜ କଣ ଯାଉଛି?
ସୋସିଆଲ ମେସେଜ ହଉଛି କି ତମେ ଭୟ, ଯୋଉ ରୋଗକୁ ଭୟଭୀତ କରନି ତାକୁ।
ଭାବିଲେ ଯୋଉଟା ଭାବିବ, ନାଇଁ ଭୟ ବି ତ ନୁହେଁ, ଯୋଉଟା ତମେ ଭାବିବ ମତେ ଏଇଟା ହେଇଛି କି, ମତେ ଏଇଟା ହେଇଯିବ କି, ଏଇଟା ଯୋଉ ଭାବିବ,
ତମେ ଯଦି ଭାବିଦବ ମତେ ଏଇଟା ହବ ମାନେ ହେଇଯିବ। ତମେ ଯଦି ଭାବିଦବ ମତେ ଏଇଟା ହବନି, ମୋର କିଛି ହବନି, ତମର କିଛି ହବନି। ଯଦି ତମେ ଭାବିଦବ ମୁଣ୍ଡ ୱାନ୍ସ ଟାଇମ୍ ବ୍ରେନକୁ ଯୋଉଟା ନେଇଯିବ ସଇଲା, ଅଟୋମେଟିକ ହେଇଯିବ।
ସେଇଟା ଅଟୋମେଟିକ ହେଇଯିବ, ରୋଗଟା ହେଇଯିବ।
ସେଥିପାଇଁ ଖାଅ ପିଅ, ବିନ୍ଦାସ ରୁହ,
ୱାର୍କଆଉଟ କର, ଯାହା ବି ହେଲେ କିଛି ନା କିଛି ଗୋଟେ ୱାର୍କଆଉଟ କର।
ୟୋଗା ହଉ, ମେଡିଟେସନ ହଉ, ଯାହା ବି ହଉ।
ହଁ, ଯାହା ବି ୱାର୍କଆଉଟଟା ଡେଲି ଲାଇଫରେ ଆଡ୍ କରିବା ନିହାତି ଦରକାର, ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି, ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି।
ୱାର୍କଆଉଟଟା ଡେଲି ରୁଟିନ ଯଦି ମର୍ଣ୍ଣିଂରେ ଟାଇମ ହଉନି, ଇଭିନିଂରେ କରିବେ।
ୱାର୍କଆଉଟ ତ ବହୁତ କିଛି ମାନେ
ମାନେ ଯଦି ଆପଣ ଘଣ୍ଟେ 2 ଘଣ୍ଟା କରିପାରୁନାହାନ୍ତି, 30 ମିନିଟ୍ କରିବେ।
ନାଇଁ, ୱାର୍କଆଉଟ ତ ବହୁତ ବେନିଫିଟ ଅଛି ଆମ ପାଇଁ।
ଆମେ କେତେ ମାନେ
ମାନେ ଶରୀର ପାଇଁ ବେନିଫିଟ ଅଛି, ମାନେ ବହୁତ କିଛି ବେନିଫିଟ। ଟେନସନ ଥିବ, ୱାର୍କଆଉଟ କରିଦବ, ଟେନସନ ଫ୍ରି।
ଫ୍ରି। ଜିମ୍ ଗୋଟେ ଦିନ ନ ଗଲେ ଆମେ ପୁରା ମୁଣ୍ଡ ପୁରା ଜାମ୍। ଜିମ୍ ଗଲେ ପୁରା ରିଲାକ୍ସ ନା ବାବୁ? ହଉ, ଭିଡ଼ିଓ ଏଣ୍ଡ କରିବା, ଆମେ ଆମ କାମ କରିବା। ତ ଏଇଠି ଆମେ ଭିଡ଼ିଓ ଟିକେ ସାଙ୍ଗମାନେ
ମୁଁ ଯାଉଛି ନା, ମୋ ପ୍ରିୟ ଟିକେ ପକେଇଦେ, ତୋର କାମ ଆରମ୍ଭ ହବ।
ତ ଭିଡ଼ିଓ ଟିକେ ସାଙ୍ଗମାନେ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆମର ଗୋଟେ ନୂଆ ବ୍ଲଗରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।